ସୋନପୁର କଲେଜର ଏନ୍ସିସି କ୍ୟାଡେଟ୍ ତଥା ସୋନପୁର ମାଟିର ସାହସୀ ପୁଅ ସତ୍ୟନାରାୟଣ ବାଗ ଏକ ଭାରତ ଶ୍ରେଷ୍ଠ ଭାରତ, 100% ମତଦାନ ସାବ୍ୟସ୍ତ କରିବା, ସଡ଼କ ସୁରକ୍ଷା, ରକ୍ତଦାନ, ସ୍ୱଚ୍ଛତା, ସଚେତନତା ବାର୍ତ୍ତା ନେଇ ସାଇକେଲରେ ସାରା ଭାରତ ଭ୍ରମଣ କରି ଆଜି ସୋନପୁରରେ ପହଞ୍ଚିଥିଲେ। ଅପ୍ରେଲ 5 ତାରିଖରୁ ଦୀର୍ଘ 4 ମାସ ସାଇକେଲରେ ଯାତ୍ରା ସାରି ଆଜି ଅପରାହ୍ନରେ ଶ୍ରୀ ବାଗ ସୋନପୁରରେ ପହଞ୍ଚିଲା ପରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୋନପୁର ମାଟିର ସନ୍ତାନ ଶ୍ରୀ ବାଗଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ ଫୁଲତୋଡ଼ା ଉପଢୌକନ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଦୁଃସାହସିକ ସାଇକେଲ ଯାତ୍ରାର ଅନୁଭୂତି ପଚାରି ବୁଝିଥିଲେ। ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲଙ୍କ ଦ୍ୱାରା ଆୟୋଜିତ ଓ ସ୍ୱଚ୍ଛ ଭାରତ ସଂଗଠନ ମିଳିତ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ଡେପୁଟି କଲେକ୍ଟର କେ ରିଚି କୁମାର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ଏନ୍ସିସି କ୍ୟାଡେଟ୍ ଛାତ୍ରଛାତ୍ରୀ, ସ୍ୱଚ୍ଛ ଭାରତ ସଂଗଠନ ଓ ଇନଫିନିଟି କ୍ଲବର ସଦସ୍ୟ ଓ ସହରର ବିଭିନ୍ନ କ୍ରୀଡ଼ା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଶ୍ରୀମାନ ବାଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଦୀର୍ଘ 4 ମାସ ସାଇକେଲରେ ଯାତ୍ରା କରିଥିବା ଶ୍ରୀମାନ ବାଗ ବିଭିନ୍ନ ରାଜ୍ୟର କଳା ସଂସ୍କୃତି ସହ ଲୋକଙ୍କ ଚାଲିଚଳନ ଉପରେ ନିଜର ଅନୁଭୂତିକୁ ପ୍ରକାଶ କରି ଆମ ଦେଶର ବିବିଧତାର ଏକତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥିବା ହେତୁ ଦେଶର ପ୍ରଶଂସା କରିଥିଲେ। ସୋନପୁରରୁ ଗ୍ରୀଷ୍ମ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।